ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସମ୍ବଲପୁର ଅଧୀନରେ ବା OSOU, Odisha State Open University Sambalpur ଅଧୀନରେ ଯେଉଁମାନେ ଓଡ଼ିଆ ପିଜିରେ ଆଡ଼ମିସନ୍ ନେଇଛନ୍ତି ଏବଂ ସିଲାବସ୍ କ'ଣ ଜାଣିପାରୁନାହାନ୍ତି, ତା'ର ସିଲାବସ୍ କ'ଣ ରହିବ, କେତେଟା ସେମିଷ୍ଟର ରହିବ, 2 ବର୍ଷର ପାଠ୍ୟକ୍ରମ ମଧ୍ୟରେ ସେମାନେ କେତେଥର ପରୀକ୍ଷା ଦେବେ, ଆଉ ତା'ର ପ୍ରୋଜେକ୍ଟ ୱାର୍କ କେମିତି ଲେଖା ହେବ, ଏସାଇନମେଣ୍ଟ କିଭଳି ଭାବରେ ଅପଲୋଡ଼ କରାଯିବ, ଅଫଲାଇନ୍ ଅନଲାଇନ୍ ବୋଥ୍ ନା ଖାଲି ଅନଲାଇନ୍ ନା ଖାଲି ଅଫଲାଇନ୍, ତ ସେ ସମସ୍ତ ବିଷୟ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତେଣୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିବେ, ନିଶ୍ଚିତ ରୂପେ ଗୋଟେ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ MA ଓଡ଼ିଆକୁ ନେଇକି ଅପଲୋଡ଼ କରିବି OSOU ଅଧୀନସ୍ଥ, ତ ତା'ର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କେତୋଟି ସେମିଷ୍ଟାର ଏକ୍ଜାମ୍ ହେବ ଏବଂ ଆମକୁ କେତେ ବର୍ଷ ମଧ୍ୟରେ ପାସ୍ କରିବା ପାଇଁ ପଡ଼ିବ, ତା'ର ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖ, ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସମ୍ବଲପୁର ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, OSOU। ତ ଏଇ OSOU ଅଧୀନସ୍ଥ ଯେଉଁ ଓଡ଼ିଆ ପିଜିରେ ଯେଉଁମାନେ ବି ଆଡ଼ମିସନ୍ ନେଇଛନ୍ତି, ତ ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ଏକ୍ଜାମ୍ ସେଣ୍ଟର ରହିଛି। ସେଇଟା ଆପଣମାନେ ନିଜ ଇଚ୍ଛା ମୁତାବକ ଚୁଜ୍ କରିଥିବେ। ଆପଣମାନଙ୍କ ପାଇଁ କନଫର୍ମେସନ୍ ଲେଟର୍ ମଧ୍ୟ ପହଞ୍ଚି ଯାଇଥିବ। ପାସୱାର୍ଡ଼ ଆଉ ୟୁଜର୍ ID ଦେଇକି ଆପଣମାନେ ଲଗ୍ଇନ୍ କରିକି ଦେଖିପାରିବେ ଡିଟେଲ୍ସ। ଏବଂ ଆପଣ ଯେଉଁ ଇମେଲ୍ ID ଦେଇଥିବେ, ମଝିରେ ମଝିରେ ତା ସହିତ କଣ୍ଟାକ୍ଟରେ ରହୁଥିବେ, କାହିଁକିନା କିଛି ବି ନୋଟିଫିକେସନ୍ ଆସିଲେ ଆପଣମାନେ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି, କେତେଟା ସେମିଷ୍ଟାର ରହିଛି 2 ବର୍ଷ ମଧ୍ୟରେ। ନା 2 ବର୍ଷ ମଧ୍ୟରେ ଆପଣମାନଙ୍କୁ ଚାରିଟି ସେମିଷ୍ଟାର ପରୀକ୍ଷା ଦେବା ପାଇଁ ପଡ଼ିବ। କେତୋଟି? ଚାରିଟି। ତ ପ୍ରତ୍ୟେକ ସେମିଷ୍ଟରରେ କେତେଟା ପାଠ୍ୟକ୍ରମ ରହିବ ବା ବ୍ଲକ୍ ରହିବ? ନା ପ୍ରତ୍ୟେକ ସେମିଷ୍ଟରରେ ଚାରୋଟି ଲେଖାଏଁ ବ୍ଲକ୍ ରହିବ। ଦେଖ, ପ୍ରତ୍ୟେକ ସେମିଷ୍ଟରରେ କେତେ ବ୍ଲକ୍ ରହିବ? ଯାହା ଚାରୋଟି ବ୍ଲକ୍ ରହିବ, 1, 2, 3, 4, ଏଇଭଳି ଭାବରେ ଚାରୋଟି ବ୍ଲକ୍ ରହିବ। ତ ଏଇ ଯେଉଁ ଚାରିଟି ବ୍ଲକ୍ ରହିଲା, ପ୍ରତ୍ୟେକ ବ୍ଲକ୍କୁ ପୁଣି କେତେଟା ଭାଗରେ ବିଭକ୍ତ କରାଯିବ? ନା ଗୋଟେ ବ୍ଲକ୍କୁ ଚାରିଟା ଭାଗରେ ବିଭକ୍ତ କରାଯିବ। ସେଇଭଳି ଚାରିଟା ବ୍ଲକ୍ ହେଲେ କେତେ ହେବ? 4 ଇଣ୍ଟୁ 4 ସମାନ 16ଟି ଏକକରେ ବିଭକ୍ତ କରାଯିବ। ପ୍ରତ୍ୟେକ ବ୍ଲକ୍ ଯଦି ଚାରିଟି ଏକକ ହୁଏ, ଚାରିଟି ଏକକ, 4 16ଟି ବ୍ଲକ୍ ଏକକରେ ବିଭକ୍ତ କରାଯିବ। ତ ପ୍ରଥମ ବ୍ଲକ୍ ଦେଖ, ପାଠ୍ୟକ୍ରମ 1ରେ କ'ଣ ରହିଛି ନା ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟରେ ବ୍ଲକ୍ 1ର ପ୍ରଥମ ଏକକ କ'ଣ ରହିଛି? ସାମାଜିକ ପୃଷ୍ଠଭୂମି। ଦ୍ୱିତୀୟ ଏକକ ସାଂସ୍କୃତିକ ପୃଷ୍ଠଭୂମି। ତୃତୀୟ ଏକକ ରାଜନୈତିକ ପୃଷ୍ଠଭୂମି। ଚତୁର୍ଥ ଏକକ ଧାର୍ମିକ ପୃଷ୍ଠଭୂମି। ତାପରେ ବ୍ଲକ୍ 2ରେ ଦେଖ, ଶିଳାଲେଖ ସାହିତ୍ୟ। ପ୍ରଥମ ଏକକ ଅଶୋକଙ୍କ ଶିଳାଲେଖ ଧଉଳିଗିରି, ଜଉଗଡ଼। ହାତୀଗୁମ୍ଫା ଶିଳାଲେଖ ଖଣ୍ଡଗିରି, ଉଦୟଗିରି। ପ୍ରତ୍ୟେକ ବ୍ଲକ୍ ୱାଇଜ୍, ପ୍ରତ୍ୟେକ ଏକକ ୱାଇଜ୍ ତା'ର କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା। ତା'ର ସମସ୍ତ ନୋଟ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ଯେଉଁମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ରଖ। ଆଉ ଯେଉଁମାନେ 2025 ଜୁଲାଇରୁ ଅକ୍ଟୋବର ମଧ୍ୟରେ, ଅକ୍ଟୋବର 8 ଲାଷ୍ଟ ଡେଟ୍ ଥିଲା, ସେ ମଧ୍ୟରେ ଯେଉଁମାନେ ବି ଆଡ଼ମିସନ୍ ନେଇଛନ୍ତି, ଯେଉଁମାନଙ୍କ ପାଖରେ ବହି ଉପଲବ୍ଧ ନାହିଁ ବା ଯେଉଁମାନେ ଜାଣିପାରୁନାହାନ୍ତି, ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ ଯୋଗାଇବା ପାଇଁ ପ୍ରତିବଦ୍ଧ। ଦେଖ, ଶିଳାଲେଖ ସାହିତ୍ୟ, ଅଶୋକଙ୍କ ଶିଳାଲେଖ ଧଉଳିଗିରି, ଜଉଗଡ଼। ତାପରେ ଆସିଲା ହାତୀଗୁମ୍ଫା ଶିଳାଲେଖ ଖଣ୍ଡଗିରି, ଉଦୟଗିରି। ତୃତୀୟ ଏକକରେ ରହିଲା ଉର୍ଜାମ ଶିଳାଲେଖ ଶ୍ରୀକାକୁଲମ। ଚତୁର୍ଥ ଏକକରେ ରହିଲା ଜୟ ବିଜୟ ଶିଳାଲେଖ ଜଗନ୍ନାଥ ମନ୍ଦିର, ପୁରୀ। ଏଇଟା ରହିଲା ଆମର ବ୍ଲକ୍ 2ରେ। ବ୍ଲକ୍ 3ରେ କ'ଣ ରହିଲା? ପ୍ରାକ୍ସାରଳା ସାହିତ୍ୟ। ପ୍ରଥମ ଏକକ ରହିଲା ଚର୍ଯ୍ୟାଗୀତିକା ପାଠ। କରେ କ'ଣ ରହିଲା? ନଗର ବାହିରୀରେ ଡୋମ୍ବି, କାହ୍ନୁପାଙ୍କ ଦ୍ୱାରା ରଚିତ।
କା ତରୁବର ପଞ୍ଚବୀ ଡାଳ ଲୁଇପାଙ୍କ ଦ୍ୱାରା ରଚିତ। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀପାଙ୍କ ଦ୍ୱାରା ରଚିତ। ଦ୍ୱିତୀୟ ଏକକ ରହିଲା ନାଥ ସାହିତ୍ୟ ଶିଶୁ ବେଦ ପାଠ। ତୃତୀୟ ଏକକ ରହିଲା କଳସା ଚଉତିଶା। ଏଇଟା ବ୍ଲକ୍ 3ର ଗଲା। ତାପରେ ଦେଖ, ବ୍ଲକ୍ 4ରେ କ'ଣ ରହିଛି? ପ୍ରାକ୍ ସାରଳା ସାହିତ୍ୟ ଭାଷାତାତ୍ତ୍ୱିକ ଅଧ୍ୟୟନ। ବ୍ଲକ୍ ପ୍ରଥମ ଏକକ ରହିଛି ଶିଳାଲେଖ, ଦ୍ୱିତୀୟ ଏକକ ଚର୍ଯ୍ୟାଗୀତିକା, ତୃତୀୟ ଏକକ ନାଥ ସାହିତ୍ୟ, ଚତୁର୍ଥ ଏକକ କଳସା ଚଉତିଶା। ଏଇଭଳି ଭାବରେ ଆମେ ଚାରିଟା ସାରା ବ୍ଲକ୍ ଦେଖିପାରିଲେ ଏବଂ ଚାରିଟା ସାରା ବ୍ଲକ୍ର 16ଟା ଏକକକୁ ମଧ୍ୟ ଆମେ ଦେଖିଦେଲେ। ତ ଏଇଠି ଆମର କ'ଣ ହେଲା ନା ଗୋଟେ ସବଜେକ୍ଟ ସରିଲା। ତାପରେ ପାଠ୍ୟକ୍ରମ 2 ଦେଖ, ସାରଳା ପଞ୍ଚସଖା ସାହିତ୍ୟ। ବ୍ଲକ୍ 1, ସାରଳା ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି। ପ୍ରଥମ ଏକକ ସାମାଜିକ ପୃଷ୍ଠଭୂମି, ଦ୍ୱିତୀୟ ଏକକ ସାଂସ୍କୃତିକ ପୃଷ୍ଠଭୂମି, ତୃତୀୟ ଏକକ ରାଜନୈତିକ ପୃଷ୍ଠଭୂମି, ଚତୁର୍ଥ ଏକକ ଧାର୍ମିକ ପୃଷ୍ଠଭୂମି। ବ୍ଲକ୍ 2ରେ କ'ଣ ରହିଛି ନା ପ୍ରାଚୀନ କବିତାର ଆଙ୍ଗିକ ଓ ସ୍ୱରୂପ। ପ୍ରଥମ ଏକକ ଷୋଡ଼ଶା, ଦ୍ୱିତୀୟ ଏକକ ଚଉତିଶା, ତୃତୀୟ ଏକକ କୋଇଲି, ଚତୁର୍ଥ ଏକକ ପୋଇ। ବ୍ଲକ୍ 3ରେ ରହିଛି ସାରଳା ପଞ୍ଚସଖା ସାହିତ୍ୟ ପାଠ ଦେଖ। ପ୍ରଥମ ଏକକ କ'ଣ ରହିଛି? ସାରଳା ଦାସ ଶାନ୍ତି ପର୍ବ, ପାଣ୍ଡବଙ୍କ ଭୀଷ୍ମଙ୍କ ନିକଟକୁ ଗମନ ଓ ନୀତିବାକ୍ୟ ଶ୍ରବଣ, ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ। ଦ୍ୱିତୀୟ ଏକ ରହିଲା ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ। ତୃତୀୟ ଏକକ ରହିଲା ଜଗନ୍ନାଥ ଦାସଙ୍କ ଭାଗବତ ଏକାଦଶ ସ୍କନ୍ଦ ଅଷ୍ଟମ ନବମ ଅଧ୍ୟାୟ। ତାପରେ ଚତୁର୍ଥ ଏକକ ରହିଲା ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତା ପ୍ରଥମ ଅଧ୍ୟାୟ। ତାପରେ ବ୍ଲକ୍ 4ରେ ଦେଖ, ପ୍ରାଚୀନ ଓଡ଼ିଆ ଗୀତି କବିତା, ଚନ୍ଦ୍ର ଚୂଡ଼ାମଣି, ହରିଚନ୍ଦନ ଢଗଦେବ, ସ୍ୱର ଷୋଡ଼ଶୀ। ତାପରେ ଖ ରହିଲା ଦୀନମଣି, ରାଧାକୃଷ୍ଣ ଷୋଡ଼ଶା। ଦ୍ୱିତୀୟ ଏକକ ରହିଲା ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ କଳା କଳେବର ଚଉତିଶା। ତୃତୀୟ ଏକ ରହିଲା ମାର୍କଣ୍ଡ ଦାସଙ୍କ କେଶବ କୋଇଲି। ଚତୁର୍ଥ ଏକକ ରହିଲା କଣ୍ଠ ଦାସଙ୍କ ନଅପୋଇ। ଏଇଭଳି ଭାବରେ ବ୍ଲକ୍ 4 ଗଲା। ତାପରେ ପାଠ୍ୟକ୍ରମ 3କୁ ଆସିବା। ଏଇଟା ପ୍ରତ୍ୟେକ ପାଠ୍ୟକ୍ରମ 100 100 ମାର୍କର ଏକ୍ଜାମ୍ ରହିବ। ତ ଆମର ଯେଉଁ ରହିଛି ଫାର୍ଷ୍ଟ ସେମିଷ୍ଟର, ଆମେ ଫାର୍ଷ୍ଟ ସେମିଷ୍ଟର ସମସ୍ତ ପାଠ୍ୟକ୍ରମ ବିଷୟରେ ପ୍ରଥମେ ଅବଗତ ହେବା। ତାପରେ ବ୍ଲକ୍ ପାଠ୍ୟକ୍ରମ 3 ବ୍ଲକ୍ 1 ଦେଖ, ମଧ୍ୟଯୁଗୀୟ ଓଡ଼ିଶାର ବିଭିନ୍ନ ଧର୍ମ ମତବାଦ ଓ ଧର୍ମୀୟ ଆନ୍ଦୋଳନ। ପ୍ରଥମ ରହିଛି ବୈଷ୍ଣବ ଧର୍ମର ଭିତ୍ତି ଓ ପ୍ରସାର, ଦ୍ୱିତୀୟ ରହିଛି ଭକ୍ତି ପରମ୍ପରା, ତୃତୀୟ ରହିଛି ସନ୍ଥ ସାହିତ୍ୟ, ଚତୁର୍ଥ ରହିଛି ପୁରାଣ ସାହିତ୍ୟ। ତତ୍ ସହିତ ଆମେ ଦେଖିବା ବ୍ଲକ୍ 2ରେ କ'ଣ ରହିଛି? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ପ୍ରଥମେ ରହିଛି ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ପ୍ରଥମ ରତ୍ନାକର, ଦ୍ୱିତୀୟ ଏକକ ରହିଛି ଯଶୋବନ୍ତ ଦାସଙ୍କ ପ୍ରେମଭକ୍ତି ବ୍ରହ୍ମଗୀତା ପ୍ରଥମ ଅଧ୍ୟାୟ, ତୃତୀୟ ଏକକ ରହିଛି ଶିଶୁ ଅନନ୍ତ ଦାସଙ୍କ ହେତୁ ଉଦୟ ଭାଗବତ ପ୍ରଥମ ଅଧ୍ୟାୟ, ଚତୁର୍ଥ ଏକକ ରହିଛି ମାଧବୀ ଦାସଙ୍କ ଜଗୁ ଜୀବନ ଶ୍ରୀହରି। ବ୍ଲକ୍ 3 ଦେଖିବା, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ପୃଷ୍ଠଭୂମି। ପ୍ରଥମ ଏକ ରହିଲା ସାମାଜିକ ପୃଷ୍ଠଭୂମି, ଦ୍ୱିତୀୟ ଏକ ସାଂସ୍କୃତିକ, ତୃତୀୟ ରାଜନୈତିକ ପୃଷ୍ଠଭୂମି, ଚତୁର୍ଥ ଏକ ଧାର୍ମିକ ପୃଷ୍ଠଭୂମି। ତାପରେ ଦେଖ, ବ୍ଲକ୍ 4 ରହିଲା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ। ପ୍ରଥମ ଏକର ଦେବଦୁର୍ଲଭ ଦାସଙ୍କ ଦ୍ୱାରା ରଚିତ ରହସ୍ୟ ମଞ୍ଜରୀ ପ୍ରଥମ ଛାନ୍ଦ, ବୃନ୍ଦାବତୀ ଦାସୀଙ୍କ ଦ୍ୱାରା ପୂର୍ଣ୍ଣତମ ଚନ୍ଦ୍ରୋଦୟ ପ୍ରଥମ ଛାନ୍ଦ, ତୃତୀୟ ଏକକ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲାବଣ୍ୟବତୀ ପଞ୍ଚମ ଛାନ୍ଦ, ଚତୁର୍ଥ ଏକକ ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ସମର ତରଙ୍ଗ ପ୍ରଥମ ଦ୍ୱିତୀୟ ଛାନ୍ଦ। ତାପରେ ଦେଖ, ପାଠ୍ୟକ୍ରମ 4 ଭାରତୀୟ କାବ୍ୟତତ୍ତ୍ୱ, ସେଟା ବି ମଧ୍ୟ ସେ ପୂର୍ଣ୍ଣ ସଂଖ୍ୟା 100। ରସ ଓ ରୀତି ବିଷୟରେ ଜାଣିବା। ବ୍ଲକ୍ 1ରେ ପ୍ରଥମ ଏକକ ରସର ସ୍ୱରୂପ, ପ୍ରକାରଭେଦ ଓ ପ୍ରୟୋଗ, ଦ୍ୱିତୀୟ ଏକ ରସବାଦ ଓ ବିଶ୍ୱନାଥ କବିରାଜ, ତୃତୀୟ ଏକ ରହିଲା ରୀତିର ସ୍ୱରୂପ, ପ୍ରକାରଭେଦ ଓ ପ୍ରୟୋଗ, ଚତୁର୍ଥ ଏକ ରହିଲା ରୀତିବାଦ ଓ ବାମନ। ବ୍ଲକ୍ 2ରେ ରହିଲା ଧ୍ୱନି ଓ ଔଚିତ୍ୟ, ଧ୍ୱନିବାଦ ଓ ଆନନ୍ଦବର୍ଦ୍ଧନ, ଧ୍ୱନିର ସ୍ୱରୂପ, ପ୍ରକାରଭେଦ ଓ ପ୍ରୟୋଗ, ଔଚିତ୍ୟବାଦ ଓ କ୍ଷେମେନ୍ଦ୍ର, ଔଚିତ୍ୟର ସ୍ୱରୂପ, ପ୍ରକାର ଓ ପ୍ରୟୋଗ। ତାପରେ ଦେଖିବା ବ୍ଲକ୍ 3ରେ କ'ଣ ରହିଛି? ବକ୍ରୋକ୍ତି। ବକ୍ରୋକ୍ତିରେ କ'ଣ ରହିଛି? ପ୍ରଥମେ କରେ ବକ୍ରୋକ୍ତିବାଦ ଓ କୁନ୍ତକ, ବକ୍ରୋକ୍ତିର ସ୍ୱରୂପ ଓ ପ୍ରକାରଭେଦ, ଓଡ଼ିଆ ସାହିତ୍ୟରେ ବକ୍ରୋକ୍ତିର ପ୍ରୟୋଗ, ବକ୍ରୋକ୍ତି ସହ ରସ, ଧ୍ୱନି, ରୀତି ଓ ଅଳଙ୍କାରର ସମ୍ପର୍କ। ତାପରେ ଆସିବା ବ୍ଲକ୍ 4ରେ ଛନ୍ଦ ଓ ଅଳଙ୍କାର। ପ୍ରଥମ ଏକ ରହିଛି ଛନ୍ଦର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଦ୍ୱିତୀୟ ଏକକ ରହିଛି ଓଡ଼ିଆ ସାହିତ୍ୟରେ ବିଭିନ୍ନ ଛନ୍ଦର ପ୍ରୟୋଗ, ତୃତୀୟ ରହିଛି ଅଳଙ୍କାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଚତୁର୍ଥ ରହିଛି ଓଡ଼ିଆ ସାହିତ୍ୟରେ ଅଳଙ୍କାରର ପ୍ରୟୋଗ। ଦ୍ୱିତୀୟ ସେମିଷ୍ଟାର ଜାଣିବା, ପାଠ୍ୟକ୍ରମ 5, 6, 7, 8, ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ। 19 ଶତାବ୍ଦୀ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ପ୍ରଥମ ଏକ ରହିଛି ନବଜାଗରଣ, ଏଇଟା ଆମର ଦ୍ୱିତୀୟ ସେମିଷ୍ଟାର ପାଇଁ। ତାପରେ ଦେଖ, ସାମାଜିକ ଓ ରାଜନୈତିକ ପୃଷ୍ଠଭୂମି। ତୃତୀୟ ଏକ ରହିଲା ଆଧୁନିକ ଶିକ୍ଷାର ବିକାଶ ଓ ପାଠ୍ୟପୁସ୍ତକ ପ୍ରଚଳନ, ଭାଷାଗତ ଜାତୀୟତାର ଅଭ୍ୟୁଦୟ। ତାପରେ ଦେଖିବା ବ୍ଲକ୍ 2ରେ ଓଡ଼ିଆ ମୁଦ୍ରଣ ଯନ୍ତ୍ର ଓ ଓଡ଼ିଆ ରଚନାର ସାର୍ବଜନୀନତା, ମୁଦ୍ରଣ ଯନ୍ତ୍ର ବିକାଶ, ଶ୍ରୀରାମପୁର ଓ କଲିକତାରେ ଓଡ଼ିଆ ଅକ୍ଷରର ମୁଦ୍ରଣ, ଖ୍ରୀଷ୍ଟୀୟ ସାହିତ୍ୟ ଓ ବାଇବେଲ, ଅଭିଧାନ ଓ ବ୍ୟାକରଣ ପ୍ରସ୍ତୁତି। ବ୍ଲକ୍ 2।
ବ୍ଲକ୍ 3 ଦେଖିବା, ଓଡ଼ିଆ ପତ୍ରପତ୍ରିକାର ପ୍ରକାଶ ଓ ବିକାଶ, ଓଡ଼ିଶାରେ ସମ୍ବାଦପତ୍ର ଅଭ୍ୟୁଦୟ, କୁଜି ବରପତ୍ର, ମିଶନାରୀ ପତ୍ରିକା, ଊନବିଂଶ ଶତାବ୍ଦୀର ସମ୍ବାଦପତ୍ର, ଊନବିଂଶ ଶତାବ୍ଦୀର ସାହିତ୍ୟ ପତ୍ରିକା, ଓଡ଼ିଆ ଜାତୀୟତା ଓ ଓଡ଼ିଆ ସାହିତ୍ୟର ଉତ୍କଳ ଦୀପିକା ଓ ଉତ୍କଳ ସାହିତ୍ୟର ଭୂମିକା। ତାପରେ ଦେଖିବା ବ୍ଲକ୍ 4 କ'ଣ ରହିଛି? ବ୍ୟାବହାରିକ ଗଦ୍ୟ ଓ ସାହିତ୍ୟିକ ଗଦ୍ୟ। ପ୍ରଥମେ ରହିଛି ଓଡ଼ିଆ ଭାଷାରେ ବ୍ୟାବହାରିକ ଓ ସାହିତ୍ୟିକ ଗଦ୍ୟ। ଦ୍ୱିତୀୟ ରହିଛି ଓଡ଼ିଆ ଗଦ୍ୟର ବିକାଶରେ ପତ୍ରପତ୍ରିକା ଓ ପାଠ୍ୟପୁସ୍ତକର ଭୂମିକା। ତୃତୀୟ ଏକକ ରହିଛି ସାହିତ୍ୟିକ ଗଦ୍ୟର ସ୍ୱରୂପ ଓ ବ୍ୟାକରଣ। ଚତୁର୍ଥ ଏକକ ରହିଛି ଓଡ଼ିଆ ସାହିତ୍ୟର ଇତିହାସ ରଚନା, ଓଡ଼ିଆ ଆଲୋଚନା ସହିତ ଓଡ଼ିଆ ଆଲୋଚନା ସାହିତ୍ୟର ଆଦ୍ୟ ପ୍ରୟାସ, ପ୍ୟାରୀମୋହନ ଆଚାର୍ଯ୍ୟ, ୱିଲିୟମ ହଣ୍ଟର, ରଙ୍ଗଲାଲ, ମନମୋହନ ଚକ୍ରବର୍ତ୍ତୀ, ଜନ୍ ବିମ୍ସ। ତ ଏଇଠି ବ୍ଲକ୍ 4 ସରିଲା। ତାପରେ ପାଠ୍ୟକ୍ରମ 6 ଦେଖ, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ। ବ୍ଲକ୍ 1 ରହିଲା ଓଡ଼ିଆ କାବ୍ୟ କବିତା ଆଧୁନିକ ପର୍ବ। ପ୍ରଥମେ ରହିଲା ବର୍ଣ୍ଣନାତ୍ମକ କାବ୍ୟ, ଦ୍ୱିତୀୟ ରହିଲା ଆଖ୍ୟାନଧର୍ମୀ କାବ୍ୟ କବିତା, ତୃତୀୟ ରହିଲା ଓଡ଼ିଆ ନୂତନ ଗୀତି କବିତାର ଅଭ୍ୟୁଦୟ, ଚତୁର୍ଥ ରହିଲା ବିଂଶ ଶତାବ୍ଦୀରେ ଓଡ଼ିଆ କାବ୍ୟ କବିତାର ଧାରା। ବ୍ଲକ୍ 2ରେ ରହିଲା କ'ଣ? ପ୍ରଥମ ଏକକ ରହିଲା ଋଷି ପ୍ରାଣେ ଦେବ ଦେବାବତରଣ, ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ, ପାର୍ବତୀ କଞ୍ଚୁକୀର ଭାବନା, ରାଧାନାଥ ରାୟ। ଦ୍ୱିତୀୟ ରହିଲା ସ୍ତୁତି ଚିନ୍ତାମଣି, ଅନେଶତ ବୋଲି ଭୀମ ଭୋଇଙ୍କ ଦ୍ୱାରା, କୀଚକବଧ ଚତୁର୍ଥ ସର୍ଗ ଗଙ୍ଗାଧର ମେହେରଙ୍କ ଦ୍ୱାରା। ତୃତୀୟ ଏକକ ରହିଲା ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ, ଯାତ୍ରା ସଙ୍ଗୀତ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ୱାରା। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଯଦି ଭିଡ଼ିଓ ଦ୍ୱାରା କିଛି ବି ଆପଣମାନେ ଉପକୃତ ହେଉଛନ୍ତି ଏବଂ ଜାଣିପାରିଛନ୍ତି ଯେ ଆପଣମାନଙ୍କର କ'ଣ ସିଲାବସ୍ ରହିବ ଏବଂ କ'ଣ ପଢ଼ିବା ପାଇଁ ପଡ଼ିବ, କେଉଁ ସେମିଷ୍ଟାରରେ କ'ଣ କ'ଣ ପାଠ ସବୁ ରହିଛି, ତା ପାଇଁ କେମିତି ନୋଟ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଆମେ କିଭଳି ଭାବରେ ଏ ସମସ୍ତ ବିଷୟକୁ ପଢ଼ିକି ଭଲ ଭାବରେ ପ୍ରସ୍ତୁତ ହେଇକି ପରୀକ୍ଷା ହଲ୍କୁ ଯିବା ଏବଂ ଶତପ୍ରତିଶତ ନମ୍ବର ରଖିବା ପାଇଁ ସମର୍ଥ ହେବା, ତେବେ ନିଶ୍ଚିତ ରୂପେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାହିଁକି ସେମାନେ ମଧ୍ୟ ଏ ଭିଡ଼ିଓ ଦ୍ୱାରା ଉପକୃତ ହୋଇପାରନ୍ତୁ ଏବଂ ମୋ ସହିତ ଯୋଗାଯୋଗରେ ଆପଣମାନେ ରୁହନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଆସାଇନମେଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ ବା ତା'ର ଯେତେବେଳେ ଆମେ ପ୍ରୋଜେକ୍ଟ ୱାର୍କ କରିବା, ବିଭିନ୍ନ ପ୍ରୋଜେକ୍ଟ ଦେବେ, ତା ଉପରେ ମଧ୍ୟ ଆମେମାନେ କରିପାରିବା। ତାପରେ ଦେଖ, ତୃତୀୟ ଏକକ ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ, ଯାତ୍ରା ସଙ୍ଗୀତ ବୈକୁଣ୍ଠନାଥ ପଟ୍ଟନାୟକ। ଚତୁର୍ଥ ଏକକ ରହିବ ରୂପଦେବତା ହେମପୁଷ୍ପ ମାୟାଧର ମାନସିଂହ, ଉଦାମ ସିଂହ ରାଧାମୋହନ ଗଡ଼ନାୟକ। ବ୍ଲକ୍ 3 ଦେଖ, ଓଡ଼ିଆ କବିତା। ପ୍ରଥମ ଏକକ ଓଡ଼ିଆ କବିତାରେ ପ୍ରଗତିବାଦୀ ଚେତନା, ଦ୍ୱିତୀୟ ଏକକ ଆଧୁନିକ ଓଡ଼ିଆ କବିତାରେ ପ୍ରୟୋଗବାଦ, ତୃତୀୟ ଏକକ ରହିବ ଓଡ଼ିଆ କବିତାର ନୂତନ ସ୍ୱର, ଚତୁର୍ଥ ଏକକ ରହିବ 80 ପରବର୍ତ୍ତୀ ଓଡ଼ିଆ କବିତା। ତାପରେ ବ୍ଲକ୍ 4 ଦେଖ, ଆଧୁନିକ ଓଡ଼ିଆ କବିତା ସଚି ରାଉତରାୟ, ବାଜି ରାଉତ ପ୍ରଥମାଂଶ, ଅନନ୍ତ ପଟ୍ଟନାୟକ ଆସିଛି ମୁଁ ଆସିଛି। ଦ୍ୱିତୀୟ ଏକକ ରହିଲା ଗୁରୁପ୍ରସାଦ ମହାନ୍ତିଙ୍କ ଅକ୍ରୂର ଉବାଚ, ଭାନୁଜୀ ରାଓଙ୍କ ଦ୍ୱାରା ନଈ ଆରପାରି। ତାପରେ ତୃତୀୟ ଏକ ରହିଲା ରମାକାନ୍ତ ରଥଙ୍କ ଶ୍ରୀରାଧା ନିର୍ବାଚିତ ଅଂଶ, ସୀତାକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଭାରତବର୍ଷ। ଚତୁର୍ଥ ଏକକ କ ଖ ରହିଲା ପ୍ରତିଭା ଶତପଥୀଙ୍କ ତନ୍ମୟ ଧୂଳି, ସୌରୀନ୍ଦ୍ର ବାରୀଙ୍କ ଆକାଶ ପରି ନିବିଡ଼। ଏଠି ବ୍ଲକ୍ 4 ସରିଲା। ତାପରେ ପାଠ୍ୟକ୍ରମ 7 ଦେଖ, ଆଧୁନିକ ଓଡ଼ିଆ କଥା ସାହିତ୍ୟ। ଓଡ଼ିଆ କଥା ସାହିତ୍ୟ କ୍ଷୁଦ୍ରଗଳ୍ପ ଆଧୁନିକ ପର୍ବ। ପ୍ରଥମ ରହିଲା ଓଡ଼ିଆ ଗଳ୍ପର ବିକାଶ କ୍ରମ 1898ରୁ 1935। ଦ୍ୱିତୀୟ ରହିଲା ଓଡ଼ିଆ ଗଳ୍ପର ବିକାଶ କ୍ରମ 1936ରୁ 1960। ତୃତୀୟ ଏକକ ଓଡ଼ିଆ ଗଳ୍ପର ବିକାଶ କ୍ରମ 1961ରୁ 1980, ତାପରେ 1981 ପରବର୍ତ୍ତୀ। ବ୍ଲକ୍ 2 ଓଡ଼ିଆ ଗଳ୍ପ କ'ଣ? ପ୍ରଥମ ରହିଛି ପ୍ୟାଟେଣ୍ଟ ମେଡ଼ିସିନ ଫକୀରମୋହନ ସେନାପତିଙ୍କ, ଅଧିକାର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ। ଦ୍ୱିତୀୟ ଏକକ ରହିଛି ଚନ୍ଦ୍ରର ଅଭିଶାପ ଅଖିଳ ମୋହନ ପଟ୍ଟନାୟକଙ୍କର, ବରାଳର ମୃତ୍ୟୁ ସୁରେନ୍ଦ୍ର ମହାନ୍ତିଙ୍କର। ତୃତୀୟ ଏକକ ରହିଛି ବିଲେଇ ମନୋଜ ଦାସଙ୍କ ଦ୍ୱାରା ରଚିତ, ଗୋପପୁର ରାମଚନ୍ଦ୍ର ବେହେରାଙ୍କ ଦ୍ୱାରା। ଚତୁର୍ଥ ଏକକ ରହିଛି ଶୀତ ଲହରୀ କିଶୋରୀ ଚରଣ ଦାସଙ୍କ ଦ୍ୱାରା, ଅପହଞ୍ଚ ଆକାଶ ବୀଣାପାଣି ମହାନ୍ତିଙ୍କ ଦ୍ୱାରା ରଚିତ ହୋଇଛି। ବ୍ଲକ୍ ଦେଖ 3 ଦେଖ, ଓଡ଼ିଆ କଥା ସାହିତ୍ୟ ଉପନ୍ୟାସ ଆଧୁନିକ ପର୍ବ, ଓଡ଼ିଆ ଉପନ୍ୟାସର ବିକାଶ କ୍ରମ 1888ରୁ 1935। ଦ୍ୱିତୀୟ ଓଡ଼ିଆ ଉପନ୍ୟାସର ବିକାଶ କ୍ରମ 1936ରୁ 1960। ତୃତୀୟ ଏକକରେ ରହିଲା ଓଡ଼ିଆ ଉପନ୍ୟାସର ବିକାଶ କ୍ରମ 1961ରୁ 80, 1981ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଦେଖ, ବ୍ଲକ୍ 4 ଦେଖିବା, ଓଡ଼ିଆ ଉପନ୍ୟାସ ଫକୀରମୋହନ ସେନାପତି ଦ୍ୱାରା ରଚିତ 6 ମାଣ 8 ଗୁଣ୍ଠର ବୁଢ଼ୀ ମଙ୍ଗଳା, ଗୋପୀନାଥ ମହାନ୍ତିଙ୍କ ଦାନାପାଣି ନିର୍ବାଚିତ ଅଂଶ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶକୁନ୍ତଳା ନିର୍ବାଚିତ ଅଂଶ, ପ୍ରତିଭା ରାୟଙ୍କ ମଗ୍ନବାଟି ନିର୍ବାଚିତ ଅଂଶ। ତାପରେ ପାଠ୍ୟକ୍ରମ ଦେଖିବା 8, ଆଧୁନିକ ଓଡ଼ିଆ ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ସମାଲୋଚନା ସାହିତ୍ୟ। ପ୍ରଥମ ଏକକ ଓଡ଼ିଆ ନାଟକର ବିକାଶକ୍ରମ, ଓଡ଼ିଆ ନାଟକର ବିକାଶକ୍ରମ, ଓଡ଼ିଆ ନାଟକର ବିକାଶକ୍ରମ, ଓଡ଼ିଆ ନାଟକର ବିକାଶକ୍ରମ ବିଭିନ୍ନ ସମୟ ଅନୁସାରେ ଦେଇଛି, 1877ରୁ 1935, 1936ରୁ 1950, 1951, 1980, 1981ରୁ କଣ୍ଟିନ୍ୟୁ କରୁଛି। ତାପରେ ଓଡ଼ିଆ ନାଟକ ବ୍ଲକ୍ 2 ଦେଖ, ପ୍ରଥମ ଏକ ଜଗମୋହନଲାଲଙ୍କ ବାବାଜୀ, ଦ୍ୱିତୀୟ କାଳୀଚରଣ ପଟ୍ଟନାୟକଙ୍କ ଭାତ, ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଶେଷ ପାହାଚ, ମନୋରଞ୍ଜନ ଦାସଙ୍କ କାଠଗଡ଼ା। ତାପରେ ଦେଖିବା ଓଡ଼ିଆ ପ୍ରବନ୍ଧ, ରମ୍ୟ ରଚନା ଓ ସମାଲୋଚନା ସାହିତ୍ୟ, ଓଡ଼ିଆ ପ୍ରବନ୍ଧର ଉନ୍ମେଷ ବିକାଶ, ଓଡ଼ିଆ ରମ୍ୟ ରଚନାର ଉନ୍ମେଷ ବିକାଶ, ଓଡ଼ିଆ ଭ୍ରମଣ କାହାଣୀର ଉନ୍ମେଷ ବିକାଶ, ଓଡ଼ିଆ ସମାଲୋଚନା ସାହିତ୍ୟର ଉନ୍ମେଷ ଓ ବିକାଶ। ବ୍ଲକ 4 ଦେଖିବା ଓଡ଼ିଆ ଜୀବନୀ ସାହିତ୍ୟର ଉନ୍ମେଷ ବିକାଶ, ଓଡ଼ିଆ ଆତ୍ମଜୀବନୀ ସାହିତ୍ୟର ଉନ୍ମେଷ ବିକାଶ, ଗୋପୀନାଥ ମହାନ୍ତିଙ୍କ ଦୀପଜ୍ୟୋତି ପାଠ, ଗୋଦାବରୀଶ ମିଶ୍ରଙ୍କ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ତୃତୀୟ ସେମିଷ୍ଟାର ଦେଖିବା କ'ଣ କ'ଣ ରହିଛି ନା ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପରିସର, ସମ୍ପାଦନା ସଂଜ୍ଞା, ସ୍ୱରୂପ, ପରିସର। ଦ୍ୱିତୀୟ ରହିଛି ସମ୍ପାଦନାର ପ୍ରକାରଭେଦ, ତୃତୀୟ ରହିଛି ସମ୍ପାଦନାର କୌଶଳ, ଚତୁର୍ଥ ରହିଛି ସମ୍ବାଦ ସଂସ୍ଥାର ସମ୍ପାଦକୀୟ ସଂରଚନା। ବ୍ଲକ 2 ଦେଖ, ପାଣ୍ଡୁଲିପି ସମ୍ପାଦନା, ପାଣ୍ଡୁଲିପିର କାଳ ନିର୍ଣ୍ଣୟ, ପାଣ୍ଡୁଲିପିର ବିଷୟ ବିନ୍ୟାସ, ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି, ଶୁଦ୍ଧ ପାଠର ବିକଳ୍ପ ପାଠ ନିର୍ଣ୍ଣୟ। ତାପରେ ପୁସ୍ତକ ସମ୍ପାଦନା ଦେଖ, ପୁସ୍ତକ ସଂକଳନ, ବିଷୟ ସଜ୍ଜୀକରଣ, ପ୍ରସ୍ତାବନା ପ୍ରସ୍ତୁତି, ଲେଖକ ପରିଚୟ, ସହାୟକ ଗ୍ରନ୍ଥସୂଚୀ ଓ ନାମସୂଚୀ। ବ୍ଲକ 4 ଦେଖିବା ସମ୍ବାଦପତ୍ର ସମ୍ପାଦନା, ଖବର ଚୟନ, ଖବରର ମୂଲ୍ୟ ଓ ପୁନର୍ଲିଖନ, ହେଡ଼ଲାଇନ୍, ଶିରୋନାମା ଏବଂ ଇଣ୍ଟ୍ରୋ ଉପକ୍ରମ, ଅନୁବାଦ ଓ ଅନୁସୂଚନ, ଷ୍ଟାଇଲ୍ ବୁକ୍, ଷ୍ଟାଇଲ୍ ସିଟ୍ ଓ ଅଳଙ୍କକରଣ, ମୁଦ୍ରଣ ତ୍ରୁଟି ସଂଶୋଧନ, ସଂକ୍ଷିପ୍ତୀକରଣ। ତାପରେ ଆସିବା ଅନୁବାଦ ଓ ଅନୁବାଦକ, ଅନୁବାଦର ସଂଜ୍ଞା, ସ୍ୱରୂପ, ଅନୁବାଦର ପ୍ରକାରଭେଦ, ଅନୁବାଦ ତତ୍ତ୍ୱ, ଅନୁବାଦକର ଭୂମିକା। ତାପରେ ଅନୁବାଦର ଇତିହାସ ବ୍ଲକ 2, ଅନୁବାଦର ଆଭିମୁଖ୍ୟ, ଅନୁବାଦ ଅଧ୍ୟୟନ ଇତିହାସ, ଓଡ଼ିଆ ଅନୁବାଦ ସାହିତ୍ୟ, ଓଡ଼ିଆ ଅନୁବାଦ ସାହିତ୍ୟର ବିଭିନ୍ନ ଦିଗ। ତାପରେ ଅନୁବାଦର ସମସ୍ୟା, ଅନୁବାଦକର ଯୋଗ୍ୟତା, ଅନୁବାଦର ଭାଷା, ଅନୁବାଦ ସମସ୍ୟା, ଓଡ଼ିଆ ଅନୁବାଦର ସମସ୍ୟା ସୁଯୋଗ। ତାପରେ ସାହିତ୍ୟିକ ଓ ବୈଷୟିକ ଅନୁବାଦ ଦେଖ ବ୍ଲକ 4, ସାହିତ୍ୟ, ଅଣସାହିତ୍ୟ, ବୈଷୟିକ, ସମାଜ ବିଜ୍ଞାନ, ରାଜନୀତିଜ୍ଞ ଅଭିଭାଷଣ, ପ୍ରଶାସନିକ ସରକାରୀ ଶବ୍ଦ, ନଥିପତ୍ର, ସରକାରୀ ଦସ୍ତାବିଜ। ତାପରେ ଇଚ୍ଛାଧୀନ ପତ୍ର ରହିଲା ସର୍ଜନାତ୍ମକ ରଚନା, ଇଚ୍ଛାଧୀନ ଏଟା ଯିଏ ଯେଉଁଟା ତା ଭିତରୁ ଚୁଜ୍ କରିପାରିବ। ପ୍ରଥମ ଏକକ ଦେଖ ସର୍ଜନ କଳାର ପରିସର, ପ୍ରଥମ ଏକକ ରହିଲା ସୃଜନ କଳା ଓ ପରିସର, ଦୃଶ୍ୟ କାବ୍ୟ ପରମ୍ପରା, ଗଦ୍ୟ ରଚନା କଳା, ଗଳ୍ପ, ନାଟକ, ଉପନ୍ୟାସ, ଏକାଙ୍କିକା। ଚତୁର୍ଥ ଏକ ରହିଲା ସାମଞ୍ଜସ୍ୟ, କଥାବସ୍ତୁ, ଚରିତ୍ର, କାହାଣୀ, ପରିବେଶ। ବ୍ଲକ 2 ଦେଖ ଦୃଶ୍ୟକଳାର ବିଭିନ୍ନ ବିଭାଗ, ରଚନା କୌଶଳ, ନାଚ ନାଟକ, କ୍ଷୁଦ୍ର ନାଟକ, ପୂର୍ଣ୍ଣାଙ୍ଗ ନାଟକ, ଯାତ୍ରା ନାଟକ, ବେତାର ନାଟକ, ଟେଲି ଧାରାବାହିକ, ସିନେମା, ପ୍ରମାଣିକ ଚିତ୍ର। ତାପରେ ଆଙ୍ଗିକ ପରିବର୍ତ୍ତନର କଳା, ଗଳ୍ପ, ଉପନ୍ୟାସ, ସମ୍ବାଦ, କବିତାକୁ ନାଟ୍ୟ ରୂପ ଦେବାର କଳା ଓ କୌଶଳ, ଚିତ୍ରନାଟ୍ୟ, ଚିତ୍ରନାଟ୍ୟ ସଂଳାପ, ସଂଳାପର ପ୍ରକାର, ଏଇଭଳି ଭାବରେ ରହିଲା ବ୍ଲକ 4 ମଧ୍ୟ। ତାପରେ ପାଠ୍ୟକ୍ରମ 10, ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ସମାଲୋଚନା ପଦ୍ଧତି, ସବୁ 100 ମାର୍କ ଲେଖା। ବ୍ଲକ 1 ଦେଖିଦିଅ, ବ୍ଲକ 2 ଦେଖ, ବ୍ଲକ 3 ଦେଖ, ବ୍ଲକ 4 ଦେଖ। ତାପରେ ପାଠ୍ୟକ୍ରମ 11, ଭାଷାର ଗଠନ ଓ ପ୍ରକାର୍ଯ୍ୟ, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ଚତୁର୍ଥ ଏକକ। ତାପରେ ପାଠ୍ୟକ୍ରମ 12 ଦେଖ, ଓଡ଼ିଆ ଭାଷା ଅଧ୍ୟୟନ, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ, ବ୍ଲକ 1, ବ୍ଲକ 2 ଓଡ଼ିଆ ଶବ୍ଦ ଭଣ୍ଡାର, ବ୍ଲକ 3 ଓଡ଼ିଆ ବ୍ୟାବହାରିକ ବ୍ୟାକରଣ, ବ୍ଲକ 4 ଓଡ଼ିଆ ବ୍ୟାବହାରିକ ବ୍ୟାକରଣ। ତାପରେ ଆସିବା ଚତୁର୍ଥ ସେମିଷ୍ଟର, 13, 14, 15, 16। ପାଠ୍ୟକ୍ରମ 13 ବ୍ଲକ 1 ତୁଳନାତ୍ମକ ସାହିତ୍ୟ, ବ୍ଲକ 2 ସ୍ରଷ୍ଟା ଓ ସୃଷ୍ଟିର ତୁଳନା, ବ୍ଲକ 3 ସ୍ରଷ୍ଟା ଓ ସୃଷ୍ଟିର ତୁଳନା ପଦ୍ୟ, ବ୍ଲକ 4 ହେଲା ସ୍ରଷ୍ଟା ଓ ସୃଷ୍ଟିର ତୁଳନା ନାଟକ। ପାଠ୍ୟକ୍ରମ 14 ଓଡ଼ିଶାର ସଂସ୍କୃତି ଓ ଲୋକ ସାହିତ୍ୟ, ବ୍ଲକ 1 ରହିଲା ସଂସ୍କୃତି ଅଧ୍ୟୟନ, ବ୍ଲକ 2 ଲୋକ ସଂସ୍କୃତି, ବ୍ଲକ 3 ରହିଲା ଲୋକ ସାହିତ୍ୟ, ବ୍ଲକ 4 ରହିଲା ଆଦିବାସୀ ସଂସ୍କୃତି। ପାଠ୍ୟକ୍ରମ 15 ଦେଖ, ପ୍ରକଳ୍ପ ରଚନା, ସ୍ୱତନ୍ତ୍ର ପତ୍ର ଆଧାରିତ ପ୍ରକଳ୍ପ ରଚନା, ଏହା ଗବେଷଣା ନିବନ୍ଧ ରଚନା ବିଧି ଶୈଳୀ ଅନୁଯାୟୀ ରଚିତ ହେବ। ପାଠ୍ୟପୁସ୍ତକ ଲେଖକ ଅଥବା ଜଣେ ବିଶିଷ୍ଟ ସାହିତ୍ୟିକ ପ୍ରକଳ୍ପ ରଚନାର ଦିଗ୍ଦର୍ଶକ ହେବେ। ପାଠ୍ୟପୁସ୍ତକ ଲେଖକ ଅଥବା ଜଣେ ବିଶିଷ୍ଟ ସାହିତ୍ୟିକ ପ୍ରକଳ୍ପ ରଚନାର ଦିଗ୍ଦର୍ଶକ ହେବେ। ଦିଗ୍ଦର୍ଶକଙ୍କ ପ୍ରମାଣପତ୍ର ସହ ପ୍ରକଳ୍ପ ନିବନ୍ଧ ଦାଖଲ କରିବାକୁ ହେବ। ତାପରେ ପାଠ୍ୟକ୍ରମ 16, ପାଠଚକ୍ର ଉପସ୍ଥାପନା ଓ ସଂରଚନା, ପ୍ରକଳ୍ପ ରଚନାର ସାରାଂଶକୁ ପାଠଚକ୍ର ପ୍ରବନ୍ଧ ଭାବରେ ଉପସ୍ଥାପନ କରାଯିବ। ବିଚାରକ ମଣ୍ଡଳୀ ଏହାର ମୂଲ୍ୟାଙ୍କନ କରିବେ। ଏଇଠି ଚାରୋଟି ଯାକ ସେମିଷ୍ଟାରର ସମସ୍ତ ବ୍ଲକର ସମସ୍ତ ଏକକ ଗୁଡ଼ିକୁ ଆମେ ପୂର୍ଣ୍ଣ ଭାବରେ ଜାଣିପାରିଲେ ଏବଂ ସେଇଭଳି ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବା ପ୍ରତ୍ୟେକ ସେମିଷ୍ଟର ପାଇଁ। ପ୍ରଥମେ ପ୍ରଥମ ସେମିଷ୍ଟର, ଦ୍ୱିତୀୟ ସେମିଷ୍ଟର, ତୃତୀୟ ସେମିଷ୍ଟର, ଚତୁର୍ଥ ସେମିଷ୍ଟର, ଏଇଭଳି ଭାବରେ ଶେଷରେ ପ୍ରୋଜେକ୍ଟ ୱାର୍କ ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେଉଁମାନଙ୍କୁ OSOU Sambalpur open ୟୁନିଭର୍ସିଟିରେ ଓଡ଼ିଆ ପିଜିରେ ନାମ ଲେଖାଇଛନ୍ତି, ନିଶ୍ଚିତ ରୂପେ ଏହା ସେମାନଙ୍କ ପାଇଁ ସହାୟକ ହେବ।